ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଇଜି ରେସିପିଟେ ସେୟାର କରିବି, ଯେଉଁଟାକି ହେଲା ଅଣ୍ଡାର ଗୋଟେ ରେସିପି। ଖାସ୍ କରିକି ଏଗୁଡ଼ା ଯେଉଁମାନେ ବାହାରେ ରହୁଛନ୍ତି ହଷ୍ଟେଲରେ, ସେମାନେ କେମିତି ଜଲ୍ଦି, ମାନେ ବେଶୀ କିଛି କାମଦାମ ନ କରିକି ଆରାମସେ ବନେଇ ପାରିବେ ଅଣ୍ଡା ତରକାରୀ ଆଉ ବହୁତ କମ୍ ସମୟରେ। ତ ସେଇ ଜିନିଷ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ବି ସେମ୍ ସେତିକି ହିଁ ଟେଷ୍ଟି ଲାଗିବ, ଯେମିତିକି ଆମେ ନର୍ମାଲି ଏଗ୍ କରି ବନେଇଥାଉ। ତ ଚାଲନ୍ତୁ, ପ୍ରୋସେସ୍ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ନ୍ୟୁ ଭିଜିଟ୍ କରୁଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତିକା କ'ଣ ବନେଇବା।
ଦେଖନ୍ତୁ, ମୁଁ ଏବେ କଡ଼େଇ ନେଇଯାଇଛି। ଏଥିରେ ଆମେ ଅଏଲ୍ ଆଡ଼୍ କରିଦେବା। ଏଠି ସୋରିଷ ତେଲ କିଛି ନେଇଯାଇଛି, କାହିଁକିନା ଯେତିକି ବି ନନଭେଜ୍ ସୋରିଷ ତେଲରେ ହିଁ ବନେଇଲେ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ପିଆଜ ଏଠି ଆଡ଼୍ କରିଦେଇଛି। କାଟିକି ରଖିଥିଲି ଦୁଇଟା ପିଆଜ ଆଡ଼୍ କରିଦେଇଛି। ଲୁଣ ଆଡ଼୍ କରିବା। ଏଇଟା ଦେଖନ୍ତୁ, ପିଆଜ ଏଇଠି ହେଇଗଲାଣି। ଆମେ ଅଦା ରସୁଣ ମୁଁ ବାଟିକି ରଖିଛି, ସେଇଥିରୁ ଖାଲି ଗୋଟେ ଚାମଚ ଆଡ଼୍ କରିଦେବା। ଆପଣ ଯଦି ନ ବାଟିକି ବି ଦେଇପାରିବେ, ତାହେଲେ ବି ଆପଣ ଏମିତି ଛେଚିକି ତାକୁ ନେଇପାରିବେ। ମସଲାଟା ହିଁ ଟିକେ ଟାଇମ୍ ଲାଗିବ, କାହିଁକିନା ଯେଉଁ ପିଲାମାନେ ସବୁ ହଷ୍ଟେଲରେ ବାହାରେ ରହୁଛନ୍ତି, ସେମାନଙ୍କ ପାଖରେ ସେମିତି ସବୁ କିଛି ନଥିବ ଘର ଭଳିଆ ଯେ ସେମାନେ ମସଲା ବାଟି ପାରିବେ। ତ ଏଠି କୁଟିକି ବି ସେମାନେ ଦେଇପାରିବେ ଛେଚିକି। ଆମେ ସବୁ ପାଉଡ଼ର ମସଲା ଆଡ଼୍ କରିଦେବା। ମସଲା ଟିକେ ଆଡ଼୍ କରିଦେବା। ମସଲା ହାଫ୍ ଟି ସ୍ପୁନ୍ ଆଡ଼୍ କରିଛି। ଆପଣ ଚିକେନ୍ ମସଲା ବି ଚାହିଁଲେ ଆଡ଼୍ କରିପାରିବେ। ଏଇଟା ଏମିତିଆ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଦେବା। ମୁଁ ଏଠି ଟମାଟୋକୁ ଏମିତି ପ୍ୟୁରି ବନେଇକି ନେଇଛି। ଆପଣ ଚାହିଁଲେ କାଟିକି ବି ଡାଇରେକ୍ଟ ଆଡ଼୍ କରିପାରିବେ। ପିଆଜ, ରସୁଣ, ଅଦା ଯେଉଁ ମସଲା ହେଇଗଲାଣି, ସେଥିରେ ଆମେ ଏବେ ଟମାଟୋ ପ୍ୟୁରି ଆଡ଼୍ କରିଦେବା। ଏଇଟାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଦେବା। ଏଇଟା ଦେଖନ୍ତୁ, ଅଏଲ୍ ପୁରା ବାହାରକୁ ଆସିଗଲାଣି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ଏଥିରେ ପାଣି ଆମେ ଆଡ଼୍ କରିବା। ଧନିଆ ପତ୍ର ଆଡ଼୍ କରିଦେବା ଆଉ ତାକୁ ଫୁଟିବା ପାଇଁ 3-4 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ବଢ଼ିଆ ସେଇଟା ଫୁଟିଗଲାଣି। ଏବେ ଆମେ ଏଗ୍ ସବୁ ଆଡ଼୍ କରିଦେବା। ଏଇଟା ଦେଖନ୍ତୁ, ଏମିତି ଆମେ ଅଣ୍ଡାକୁ ଫଟେଇକି ଗୋଟେ ଗୋଟେ ଆଡ଼୍ କରିଦେବା। ମୁଁ ଚାରିଟା ଅଣ୍ଡାରେ ବନାଉଛି, ତ ମୁଁ ଏଇଠି ଆଡ଼୍ କରିଦେବି ଏମିତି ଫଟେଇକି। ଦେଖନ୍ତୁ, ମୁଁ ଚାରିଟା ଅଣ୍ଡା ଅଲରେଡ଼ି ଆଡ଼୍ କରିଦେଇଛି ଆଉ ତା ଉପରେ ଟିକେ ଏମିତିଆ ଗୋଲମରିଚ ଗୁଣ୍ଡ ମୁଁ ଆଡ଼୍ କରିଦେଉଛି। ଏଇଟା ଏବେ ଆମେ ଏମିତିଆ ଘୋଡ଼େଇ ଦେବା ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଏଇଟା ଦେଖନ୍ତୁ, ଏମିତି ତା ଚାରି ପାଖରୁ ଏମିତି ଟିକେ ଟିକେ ଦେଇଦେବା। ହେଇଗଲାଣି ଅଲରେଡ଼ି। ଟିକେ ଧନିଆ ପତ୍ର ଆଡ଼୍ କରିକି ୟାକୁ ଆଉ 5 ମିନିଟ୍ ପାଇଁ ଏମିତି ଫ୍ଲେମ୍ ଅଫ୍ କରିକି ଘୋଡ଼େଇକି ଛାଡ଼ିଦେବା। ଏଇଟା ଦେଖନ୍ତୁ, ପ୍ରିପେୟାର ହେଇଯାଇଛି ଯେଉଁ ଅଣ୍ଡା ତରକାରୀ। ଗୋଟେ ଗୋଟେ ବାହାର କରିଦେବା। ଦେଖନ୍ତୁ।
ଅଣ୍ଡା ତରକାରୀ ପ୍ରିପେୟାର ହେଲା। ଆପଣମାନେ ବି ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।